ହେଲ୍ପ ଫର୍ ଜିକେରେ ଆପଣମାନଙ୍କୁ ମୋର ନମସ୍କାର। ଆଜିର ପ୍ରଶ୍ନ ହେଉଛି, କେଉଁ ପଥର ପାଣିରେ ଭାସେ? କେଉଁ ପଥର ପାଣିରେ ଭାସେ? ଏହାର ଉତ୍ତର ହେଉଛି ପ୍ୟୁମିଂ ଷ୍ଟୋନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ ଥିଲେ? ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ ଥିଲେ? ଏହାର ଉତ୍ତର ହେଉଛି ଲାଲା ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ? ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବୃକ୍ଷର ନାମ କ'ଣ? ଏହାର ଉତ୍ତର ହେଉଛି ବାଉଁଶ ଗଛ। ପରବର୍ତ୍ତୀ ପ୍ରଶ୍ନ, ଟିଭିରେ କ୍ରିକେଟ ମ୍ୟାଚର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ଟିଭିରେ କ୍ରିକେଟ ମ୍ୟାଚର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ଏହାର ଉତ୍ତର ହେଉଛି 1966 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ନିଶ୍ୱାସ ପ୍ରଶ୍ୱାସର ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ନିଶ୍ୱାସ ପ୍ରଶ୍ୱାସର ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାର ଉତ୍ତର ହେଉଛି କାଇମୋଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରୀକ୍ଷରେ ନୂଆ ଗ୍ରହ ସନ୍ଧାନ ପାଇଁ ପ୍ରେରଣ କରାଯାଉଥିବା କୃତ୍ରିମ ଉପଗ୍ରହର ନାମ କ'ଣ? ଅନ୍ତରୀକ୍ଷରେ ନୂଆ ଗ୍ରହର ସନ୍ଧାନ ପାଇଁ ପ୍ରେରଣ କରାଯାଇଥିବା କୃତ୍ରିମ ଉପଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ଭାୟୋଜର। ପରବର୍ତ୍ତୀ ପ୍ରଶ୍ନ, ଅଲିମ୍ପିକ୍ ଖେଳର ମାର୍ଚ୍ଚ ପାଷ୍ଟରେ ସବୁଠାରୁ ଆଗରେ କେଉଁ ଦେଶର ପ୍ରତିନିଧି ରୁହନ୍ତି? ଅଲିମ୍ପିକ୍ ଖେଳର ମାର୍ଚ୍ଚ ପାଷ୍ଟରେ ସବୁଠାରୁ ଆଗରେ କେଉଁ ଦେଶର ପ୍ରତିନିଧି ରୁହନ୍ତି? ଏହାର ଉତ୍ତର ହେଉଛି ୟୁକ୍ରେନ୍। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମ ଏସିଆଡ୍ ଖେଳ କେଉଁଠାରେ ଆୟୋଜିତ ହୋଇଥିଲା? ସର୍ବପ୍ରଥମ ଏସିଆଡ୍ ଖେଳ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ଉତ୍ତର ହେଉଛି ଦିଲ୍ଲୀରେ। ପରବର୍ତ୍ତୀ ପ୍ରଶ୍ନ, ଫୁଟବଲ ଖେଳ ୟୁରୋପ ମହାଦେଶରେ କେଉଁ ନାମରେ ପ୍ରସିଦ୍ଧ ଅଟେ? ଫୁଟବଲ ଖେଳ ୟୁରୋପ ମହାଦେଶରେ କେଉଁ ନାମରେ ପ୍ରସିଦ୍ଧ ଅଟେ? ଏହାର ଉତ୍ତର ହେଉଛି ସକର। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଚିତ୍ରକର ଏମ୍.ଏଫ୍. ହୁସେନ କେଉଁ ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ? ପ୍ରସିଦ୍ଧ ଚିତ୍ରକର ଏମ୍.ଏଫ୍. ହୁସେନ କେଉଁ ହିନ୍ଦୀ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ? ଏହାର ଉତ୍ତର ହେଉଛି ଗଜଗାମିନୀ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଆହୁରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ thank you.